ଏବେ ବି ମାନେ ବହୁତ ସାରା ଭକ୍ତ ଆସୁଛନ୍ତି। ମାନେ ଏଇଭଳିଆ ଆଜି ସନ୍ଧ୍ୟା ସାରି ଭକ୍ତଙ୍କ ବହୁତ ମାନେ ସମାଗମ ହେଇଥାଏ। ଦୁଇଟା ନଦୀରେ ସଙ୍ଗମରେ ବାବାଙ୍କର ଆବିର୍ଭାବ ହେଇଛି। ଦେଖନ୍ତୁ, କେତେ ସାରା ଭକ୍ତ ସବୁ ଆସିଛନ୍ତି। ଲାଇନ୍ ପୁରା ସେଇ ତଳକୁ ସାରି ଅଛି। ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଦିନଟା ପୁରା ସ୍ପେଶାଲ, କାହିଁକିନା ଆଜି ହେଉଛି ଜାଗର। ଆଜି ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି, ଆମର ଏଠି ଗୋଟେ ମନ୍ଦିର ଅଛି, ବାଣେଶ୍ୱର ମନ୍ଦିର। ମାନେ ଏତେ ସାରା ଲୋକ ଆସନ୍ତି। ଆଜି ଆମେ ସେଇଠିକି ଯାଉଛୁ। ମୋ ସହିତ ଡବ ଯାଉଛି, ନନା ଯାଉଛନ୍ତି, ସିଧୁ ଯାଉଛି, ବର୍ଷା ଯାଉଛି। ତ ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ସେ ଜାଗାଟା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି କେମିତି କ'ଣ ଅଛି। ମାନେ ଏତେ ସୁନ୍ଦର ମନ୍ଦିର, ମାନେ ଦୁଇଟା ନଦୀର ସଙ୍ଗମରେ ସେଇ ମନ୍ଦିରଟା ହେଇଛି। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ମନ୍ଦିରକୁ ଦେଖେଇବି। ତା ସହିତ କେତେ ଲୋକ, କେତେ ଭକ୍ତ ଆସୁଛନ୍ତି, ସେଇଟା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ତ ଏପଟେ ଆସିଗଲା ଆମର ସିଧୁ, ଆଉ ଏପଟେ ଡବ ଆସୁଛି, ଡବ। ତ ଆମେ ଏବେ ପଳେଇ ଆସିଲୁଣି। ଏପଟେ ଦେଖନ୍ତୁ, ଏଇଟା ବହୁତ ବଡ଼ ଗୋଟେ ଜଙ୍ଗଲଟେ ପଡ଼ିବ। ତ ଜଙ୍ଗଲ ପାରି ହେଲା ପରେ ଏଇ ମନ୍ଦିରଟା ପଡ଼େ। ତ ଏଇ ଜଙ୍ଗଲରେ ବହୁତ ଫିଲ୍ମ ବି ସୁଟିଂ ହେଇଛି। ମୋ ଜାଣିବାରେ ଗୋଟେ ହେଉଛି ଆମର ଯେଉଁଟାକି ଚକୋଲେଟ୍ ଫିଲ୍ମଟା ସୁଟିଂ ହେଇଥିଲା, ଯେଉଁଟାକି ଅର୍ଚ୍ଚିତା ଆଉ ବାବୁସାନ ଏଇ ଜାଗାରେ ସୁଟିଂ କରିଥିଲେ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏବେ ଆମେ ପହଞ୍ଚି ଗଲୁଣି, ଆଉ କମ୍ ବାଟ ଅଛି। ଓ ଭାଇ, ଗୋଟେ ଦେଖନ୍ତୁ କେତେ ସାରା ମାନେ ସବୁ ବଡ଼ ଗାଡ଼ି ଅଛି। ତ ମୁଁ ଭାବୁଛି ବହୁତ ସାରା ଲୋକ ଆସିଥିବେ, ମେ ବି ସେଇ 2-3 ହଜାର ଭଳିଆ ଲୋକ ହେଇଥିବେ। ତ ଏପଟେ ଦେଖନ୍ତୁ, ମୁଁ ଏବେ ଗାଡ଼ିଟା ପାର୍କିଂ କରିଦେବି, ତାପରେ ମୁଁ ଆପଣଙ୍କୁ ମନ୍ଦିରକୁ ଯାଇକି ଦେଖେଇବି କେମିତି କ'ଣ ମନ୍ଦିର ଭିତରେ ଅଛି। ପୂର୍ବ ଅପେକ୍ଷା ବହୁତ ସାରା ମନ୍ଦିରର ଡେଭଲପ୍ ହେଇଯାଇଛି। ତ ଏବେ ଚାଲନ୍ତୁ, ନଡ଼ିଆ କିଣାକିଣି କରିଦେବା, ତାପରେ ମନ୍ଦିରକୁ ଆମେ ଯିବୁ। ତ ଏବେ ଦେଖନ୍ତୁ, ମନ୍ଦିରକୁ କେତେ ସୁନ୍ଦର ସଜେଇଛନ୍ତି। ଯେହେତୁ ଆଜି ଜାଗର ରାତି, ଦେଖନ୍ତୁ ବହୁତ ସାରା ଲୋକ ବି ଲାଇନରେ ଅଛନ୍ତି। ଆଉ ଏପଟେ ଭଜନ କୀର୍ତ୍ତନ ବହୁତ ଜୋରସେ ବି ମନ୍ଦିର ପଛପଟର ନଦୀଟା, ଯୋଉଟା ଦୁଇଟା ନଦୀରେ ସଙ୍ଗମରେ ବାବାଙ୍କର ଆବିର୍ଭାବ ହେଇଛି। ଏଇଟା ହଉଛି ମନ୍ଦିର। ଏଇଟା ଦେଖନ୍ତୁ ବଗିଚା କେତେ ସୁନ୍ଦର ଦେଖାଯାଉଛି। ସବୁ ଗଛ ଲାଗିଛି, ଫୁଲ ଗଛ ଲାଗିଛି। ତ ଏପଟେ ଦେଖନ୍ତୁ, ଜୋରସୋର ପୁରା ଭଜନ କୀର୍ତ୍ତନ ଚାଲିଛି। ପରିବେଶ ବହୁତ ସୁନ୍ଦର ଲାଗୁଛି। ଗୋଟେ ଭୋଗ ଦିଅ। ସିଧୁ ଆମର ସବୁ ଭୋଗ ଖାଇଦେଲାଣି। ଭଲ ଲାଗୁଛି ନା? ଦେଖନ୍ତୁ କେତେ ସାରା ଭକ୍ତ ସବୁ ଆସିଛନ୍ତି। ଲାଇନ୍ ପୁରା ସେଇ ତଳକୁ ସାରି ଅଛି। ଦେଖନ୍ତୁ କେତେ ସାରା ଦୋକାନ ସବୁ ଆସିଛନ୍ତି। ମାନେ ମେନ୍ ହବ ଯେତେବେଳେ 2ଟା 3ଟା ହେଇଯିବ, ସେତେବେଳେ ଦେଖିବେ ଲୋକ ବହୁତ ସାରା ଆସିବେ। ଆପଣ ଦେଖନ୍ତୁ, ଏପଟ ଗୋଟେ ନଦୀ ଆସିଛି ଆଉ ଏଇପଟେ ଗୋଟେ ନଦୀ, ମାନେ ପୁରା ଦୁଇଟା ନଦୀର ସଙ୍ଗମରେ ବାବା ଆବିର୍ଭାବ ହେଇଛନ୍ତି।
ତ ଏପଟେ ଦେଖନ୍ତୁ, ଏବେ ବି ମାନେ ବହୁତ ସାରା ଭକ୍ତ ଆସୁଛନ୍ତି। ମାନେ ଏଇଭଳିଆ ଆଜି ସନ୍ଧ୍ୟା ସାରି ଭକ୍ତଙ୍କ ବହୁତ ମାନେ ସମାଗମ ହେଇଥାଏ। ଯଦି ଆପଣ ଏଇ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତ ଖୁଣ୍ଟା ବାଟେ ଆପଣ ଆସିପାରିବେ। ତ ଘଟଗାଁରୁ ଏହାର ଦୂରତା ହେବ ସେଇ 8ରୁ 10 କିଲୋମିଟର ଭିତରେ। ଆଉ ଆପଣ ନିଶ୍ଚୟ ଥରେ ଏଇ ଜାଗାକୁ ଆସନ୍ତୁ, ମାନେ ବହୁତ ସୁନ୍ଦର ଜାଗା। ଆମ ଘଟଗାଁରେ ସବୁଠୁ ମାନେ ପ୍ରସିଦ୍ଧ ଶିବ ମନ୍ଦିର, ଯେଉଁଟାକି ହେଉଛି ବାଣେଶ୍ୱର।
ଏବେ ଦର୍ଶନ ତ ଭଲରେ ଭଲରେ ସରିଗଲା, ତ ଆମେ ଏବେ ବାହାରିକି ପଳେଇ ଆସିଲୁଣି।
ସିଧୁର ବେଲୁନ। ମୁଁ ଆଶା କରୁଥିବି ଆଜିର ଏ ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।